ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏମିତି କିଛି ନଡ଼ିଆ ଯେଉଁଟାକି ଟିକେ ଟିକେ ଖରାପ ହେଇଯାଇଛି ଅଛି, ତାକୁ ତ ଆଉ କୌଣସି ପିଠା ପିଠାରେ ପକାଇ ପାରିବିନି, ବହୁତ କାମରେ ରହିକି ନଷ୍ଟ ହେଇଗଲା ଟିକେ। ତ ଆକୁ ମୁଁ ଏବେ ବାହାର କରିଦେବି ତେଲ। ତ ଆକୁ ଏମିତି ମୁଁ କାଟି ନେବି ଛୋଟ ଛୋଟ କରିକି, ସବୁ ଗୁଡ଼ାକୁ କାଟିକି ତାକୁ ତେଲ ବାହାର କରିଦେବି। କାହିଁକିନା ଏ ତେଲଟା ବହୁତ ଭଲ ଚୁଟି ପାଇଁ ଆଉ ମୁହଁ ପାଇଁ। ତ ମାର୍କେଟରେ ଯେଉଁ ତେଲ ମିଳୁଛି ତାଠାରୁ ଏଇଟା ବହୁତ ହି ଭଲ। ସେଥିପାଇଁ ମୁଁ ଆକୁ ଆଉ ନଷ୍ଟ ନ କରିକି ତାକୁ ଏମିତି ମୁଁ ଛୋଟ ଛୋଟ ଖଣ୍ଡ କରିଦେବି ଆଉ ତାପରେ ତା ଦେହରେ ମୁଁ ତେଲ ବାହାର କରିଦେବି। ତ ଏମିତି କାଟିଦେଲି ଆଉ ଦେଲି କିଛି ଉଷୁମ ପାଣି ଆଉ ତାପରେ ଆକୁ ମୁଁ କରିନେବି ଗ୍ରାଇଣ୍ଡିଙ୍ଗ। ଏମିତି ଗ୍ରାଇଣ୍ଡିଙ୍ଗ କରିଦେଲି, ପାଣି ବି ଅଛି।
ଖାଲି ଚିପୁଡ଼ିକି ଆଦେହରୁ ରସ ବାହାର କରିବି। ହେଇଛି ହେଲା ପରେ ମୁଁ ଏଠି ଛାଣି ଦେଇଥିଲି। ତ ଏତିକି ହିଁ ୟାର କ୍ଷୀର, ନଡ଼ିଆ କ୍ଷୀର ବାହାରିଥିଲା। ତାକୁ ମୁଁ ଫ୍ରିଜରେ ରଖିଦେବି, ଉଠି ଆସିଥିବ ଲହୁଣୀ ଭଳିଆ, ଆଉ ସେଇଟାକୁ ବସେଇକି ଆମେ ନଡ଼ିଆ ତେଲ ବାହାର କରିବା।
ତ ହେଇଗଲା। ତ ଏଇଠି ରଖିଦେଲି ଫ୍ରିଜରେ, ଆଉ 2-3 ଘଣ୍ଟା ପରେ ୟାକୁ ବାହାର କରିବା।
ତ ଫ୍ରିଜରୁ ବାହାର କଲା ପରେ ମୁଁ ଭୁଲିଗଲି ଭିଡ଼ିଓ କରିବାକୁ। ତ ତାକୁ ମୁଁ ତାପରେ ବସେଇ ଦେଇଥିଲି। 2-3 ଘଣ୍ଟା ଫ୍ରିଜରେ ରହିଲା ପରେ ସେ ଉପରକୁ ଉଠି ଆସିଥିଲା। ତ ଉପରେ ତଳ ପାଣି ଢାଳି ଦେଇକି ଲହୁଣୀ ଭଳିଆ ଯେଉଁଟା ହୋଇଥିଲା
ତାକୁ ବସେଇଦେଲି ଗ୍ୟାସ୍ରେ, ଆଉ ସିଏ କିଛି ସମୟ, ମାନେ ବହୁତ ସମୟ ଫୁଟିଲା ପରେ ଏମିତି କଲର୍ ତାର ଚେଞ୍ଜ ହେଇଗଲା ଆଉ ତେଲ ସବୁ ଉପରକୁ ପଳେଇ ଆସିଲା। ହେଇସାରିଲାଣି ଏବେ ତେଲଟା, ଦେଖିବା କେତେ ତେଲ ବାହାରୁଛି। ତ ଏଇଠି ମୁଁ ଗୋଟେ କାଚ ଜାର୍ ନେଇଛି। ଯେତେବେଳେ ବି ତେଲ ରଖିବେ, ସେତେବେଳେ କାଚ ଜାର୍ରେ ରଖିଲେ ବହୁତ ଦିନ ରହିବ କାଚ ଜାର୍ରେ। ତ ମୋ ପାଖରେ କାଚ ଜାର୍ ଥିଲା, ସେଥିପାଇଁ ମୁଁ ଏଥିରେ ରଖିଥିଲି। ଆଉ ଏଇଟା ପାଖାପାଖି ଫୁଲ୍ ବି ହେଇଗଲା। ତ ଏମିତି ନଡ଼ିଆକୁ ନ ଫୋପାଡ଼ି ଏମିତି ତେଲ ପ୍ରସ୍ତୁତ କରିଦିଅ।